ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ତିନି ବଖରା ଘର। ଆଉ ଘରେ ଯାହା ଥିଲା ସବୁ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ଯାଇଛି। ଦିନ ଦ୍ୱିପହରେ ଏଭଳି ହୁତୁହୁତୁ ହୋଇ ଜଳି ଯାଇଥିଲା ଘର। ଗାଁ ଲୋକେ ଏହି ନିଆଁକୁ ଯେତେ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲିଭି ନଥିଲା। ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଘର। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ମହତିପୁର ଗାଁରେ ଘଟିଛି ଅଗ୍ନିକାଣ୍ଡ। ମହତିପୁର ଗାଁର ଚକ୍ରଧର ସାମଲଙ୍କର ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ସହାୟତା କରିବା ପାଇଁ।
କେମିତି ଲାଗିଲା, ମୁଁ ବାହାରେ ଯାଇଥିଲି, ବାହାରୁ ଆସିଲା ବେଳକୁ ଭିତରକୁ ଗଲି, ଭିତରୁ ଆସିଲା ବେଳକୁ ଉପରେ ନିଆଁ ଜଳୁଛି।
ଆଚ୍ଛା।
ମୁଁ ସେଇଥିପାଇଁ ଦେଖିଲି ନିଆଁ ଜଳୁଛି।
କ'ଣ କ'ଣ ସବୁ ଆସବାବପତ୍ର ନଷ୍ଟ ହେଇଛି, କ'ଣ ହେଇଛି?
ଚାଉଳ ମାନେ ପ୍ରତ୍ୟେକ ଜିନିଷ ମୋର ନାହିଁ ଆଉ, ସବୁ ଜିନିଷ ଆଉ ମୁଁ ଉପରେ ରଖେ, ଆଉ କାଢ଼ି ହେଲାନି, ସବୁ ନଷ୍ଟ ହେଇଯାଇଛି। ମୁଁ ବାହାରୁ ଆସିକି ଜଷ୍ଟ ଲୁଗା ଖୋଲିଛି, ଲୁଗା ଖୋଲି ଦେଖିଲା ବେଳକୁ ଉପରକୁ ନିଆଁ ନେଇକି। କ'ଣ କରିବି ଆଉ, ଯାହା ଗଭର୍ଣ୍ଣମେଣ୍ଟ ଯାହା କରିକି ସାହାଯ୍ୟ କରିବ, ଆମେ କ'ଣ କରିପାରିବୁ?
ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆପଣ ଦେଖନ୍ତୁ, କିଛି ବି ନାହିଁ। ଆଉ ଦମକଳ ତ ଏବେ ଆସି ପହଞ୍ଚିଲା, କାରଣ ଖଇରା ନଥିଲା, ଅଡ଼ାରୁ ଆସି ପହଞ୍ଚନ୍ତି ସେମାନେ। ଏବେ ଏପର୍ଯ୍ୟନ୍ତ ବି ଆରମ୍ଭ କରିନାହାନ୍ତି। ଯାହା ବି ହଉ, କିନ୍ତୁ ଜିନିଷପତ୍ର କିଛି ନାହିଁ, ସବୁ ଚାଲିଯାଇଛି। ତାଙ୍କର ବାସନକୁସନ, ଲୁଗାପଟା, ତାଙ୍କର ଆଳି ଅଳଙ୍କାର ଯାହା ବି ଥିଲା, ଘର ଭିତରେ ଯାବତୀୟ ଜିନିଷ, ଘରକରଣା ଜିନିଷ ଯାହା ଥିଲା, ସବୁ କିଛି ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଆଜ୍ଞା।
ତେବେ ଖବର ପାଇ ଖଇରା ତହସିଲଦାର ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ତହସିଲଦାର ପ୍ରଶାନ୍ତ ମହାରଣା କହିଛନ୍ତି କି ସରକାରୀ ସ୍ତରରେ ଯାହା ସବୁ ରହିଛି ସମସ୍ତ ସହାୟତା ଯୋଗାଇ ଦିଆଯିବ।
ପ୍ରାଥମିକ ସ୍ତରରେ ସରପଞ୍ଚ ବାବୁଙ୍କୁ କହିଛି, ସେମାନେ ତାଙ୍କର ଖାଇବା ପାଇଁକି ବ୍ୟବସ୍ଥା କରିଦେବେ। ଆଉ ତହସିଲ ପକ୍ଷରୁ ଯାହା ପାଲ ଦେବା କଥା ଦିଆଯିବ। ତାପରେ ଇନକ୍ୱାରି ପରେ ଯାହା ତାଙ୍କର ହେଇପାରିବ ଆମେ ବ୍ୟବସ୍ଥା କରିବା।
ତେବେ ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି ହୁଏତ ସର୍ଟ ସର୍କିଟ କିମ୍ବା ଚୁଲିରେ ଜଳିଥିବା ନିଆଁ ଏଭଳି ଉଗ୍ର ରୂପ ନେଇଛି, ଯାହାଫଳରେ ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଏହି ନିଆଁ କେମିତି ଲାଗିଲା। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।